ସଜ ସଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କ୍ୟାବିନେଟ୍ ସମ୍ପ୍ରସାରଣ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ 43 ଜଣ ନୂଆ ମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରାଇଛନ୍ତି। ମୋଟ ଉପରେ ମନ୍ତ୍ରୀ ପରିଷଦରେ 36 ନୂଆ ଚେହେରା ଦେଖିବାକୁ ମିଳିଛି। ଏମାନଙ୍କ ମଧ୍ୟରେ 15 କ୍ୟାବିନେଟ୍ ମନ୍ତ୍ରୀ ଓ 28 ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମୋଦି ନିଜର ମନ୍ତ୍ରୀଙ୍କ ସଂଖ୍ୟା ବଢ଼ାଇ 78ରେ ପହଞ୍ଚାଇଛନ୍ତି। ତେବେ ମୋଦିଙ୍କ ନୂଆ କ୍ୟାବିନେଟ୍ରେ ଥିବା ଧନୀ ଓ ଗରିବ ମନ୍ତ୍ରୀକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ମନ୍ତ୍ରୀଙ୍କ ମଧ୍ୟରେ 5 ଜଣ ନେତା ଅଛନ୍ତି, ଯାହାଙ୍କ ପାଖରେ 50 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ରହିଛି। ଆଉ ମନ୍ତ୍ରିମଣ୍ଡଳରେ ଏମିତି ମନ୍ତ୍ରୀ ଅଛନ୍ତି, ଯାହାଙ୍କର ସମ୍ପତ୍ତିର ମୂଲ୍ୟ 1 କୋଟିରୁ ବି କମ୍। ଆସନ୍ତୁ ଏମାନଙ୍କ ଉପରେ ନଜର ପକାଇବା। ମୋଦିଙ୍କ ନୂଆ କ୍ୟାବିନେଟ୍ର ସବୁଠୁ ଧନୀ ମନ୍ତ୍ରୀ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେ ହେଉଛନ୍ତି ମଧ୍ୟପ୍ରଦେଶ ଗ୍ୱାଲିୟର ରାଜପରିବାରର ପିଲା। ତେଣୁ ତାଙ୍କ ପାଖରେ ସବୁଠାରୁ ଅଧିକ ସମ୍ପତ୍ତି ରହିବା ସ୍ୱାଭାବିକ। ପ୍ରଧାନମନ୍ତ୍ରୀ ତାଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଦାୟିତ୍ୱ ଦେଇଛନ୍ତି। ସୂଚନା ଅନୁସାରେ ସେ 379 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ। କଂଗ୍ରେସ ଶାସନ ସମୟରେ ବି ସେ ସବୁଠୁ ଧନୀ ମନ୍ତ୍ରୀ ଥିଲେ। ନାରାୟଣ ରାଣେ ମଧ୍ୟ ମୋଦିଙ୍କ କ୍ୟାବିନେଟ୍ରେ ଜଣେ ଧନୀ ମନ୍ତ୍ରୀ। ସେ 87 କୋଟି ଟଙ୍କା ସମ୍ପତ୍ତିର ମାଲିକ। ଯେହେତୁ ସେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ରାଜସ୍ୱ ମନ୍ତ୍ରୀ, ତେଣୁ ତାଙ୍କର ଅଧିକ ସମ୍ପତ୍ତି ରହିବା ସ୍ୱାଭାବିକ। ତାଙ୍କୁ ଏଥର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମନ୍ତ୍ରଣାଳୟ ମିଳିଛି। ସେହିପରି ପୀୟୁଷ ଗୋଏଲଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। 95 କୋଟିରୁ ଅଧିକ ଟଙ୍କା ମୂଲ୍ୟ ସମ୍ପତ୍ତି ତାଙ୍କ ପାଖରେ ରହିଛି। ତାଙ୍କୁ ଏଥର ବାଣିଜ୍ୟ, ଶିଳ୍ପ, ଖାଦ୍ୟ ଉପଭୋକ୍ତା ଏବଂ ବୟନ ଶିଳ୍ପ ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ସେହିପରି ତ୍ରିପୁରା ବିଜେପିର ମହିଳା ସାଂସଦ ପ୍ରତିମା ଭୌମିକଙ୍କ ପାଖରେ ସବୁଠୁ କମ୍ ସମ୍ପତ୍ତି ରହିଛି। ସେ ମାତ୍ର 10 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକିଆଣୀ। 52 ବର୍ଷୀୟ ପ୍ରତିମା ଜଣେ ସାଧାରଣ ଚାଷୀରୁ କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ବାୟୋସାଇନ୍ସରେ ସେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ,